ଆଜିର ଏଇ ବ୍ଲଗ୍ଟି ପୁରା ସମ୍ପୂର୍ଣ୍ଣ 30 ଘଣ୍ଟାର ରାସ୍ତାକୁ ମୁଁ 15 ମିନିଟ୍ରେ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଟ୍ରେନ୍ଟି ଥାର୍ଡ଼ ଏସି, ଥାର୍ଡ଼ ଏସିର କେଉଁ ପ୍ରକାର ସୁବିଧା କ'ଣ ସବୁ ମିଳୁଛି ଆଜି ଦେଖିବା। ତ ଦେଖିବା ପୂର୍ବରୁ ଏତିକି ଅନୁରୋଧ କରିବି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଓଡ଼ିଆ ଭାଇକି ସପୋର୍ଟ କରିବା। ଜୟ ଜଗନ୍ନାଥ।
ତ ଫାଇନାଲି ମୁଁ ଆସିକି ପୁରୀ ଷ୍ଟେସନରେ ପହଞ୍ଚିଗଲି। ଦେଖନ୍ତୁ, ଦେଖିପାରୁଥିବେ।
ତେବେ ଚାଲନ୍ତୁ, ଆଉ ଡେରି ନକରି ଏବେ ପ୍ଲାଟଫର୍ମ ଭିତରକୁ ଯିବା, ଦେଖିବା ଆମର ଗାଡ଼ି କେତେ ନମ୍ବର ପ୍ଲାଟଫର୍ମରେ ଲାଗିଛି, କେମିତି ସବୁ ପୋଜିସନରେ ଅଛି, କୋଚ୍ ନମ୍ବର, ସିଟ୍ ସବୁ ଖୋଜିବାକୁ ପଡ଼ିବ। ଡେରି ନକରି ଭିତରକୁ ଚାଲ ପଳେଇବା। ଲଗେଜ୍ ଗୁଡ଼ାକ ବହୁତ ଭାରି ହେଇଥିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ କିଛି ଅସୁବିଧା ନାହିଁ, ଏ ତ ଆମର ନୀତିଦିନିଆ କଥା ହେଇଗଲାଣି। ତ ଗାଡ଼ି, ଓ ଆଚ୍ଛା, 2 ନମ୍ବରରେ ଲାଗିଛି। ତ ଦେଖନ୍ତୁ, ଆମର ଗାଡ଼ି ଏଇଠି ଲାଗିଛି ପ୍ଲାଟଫର୍ମ ନମ୍ବର 2ରେ। ଆଚ୍ଛା, ଯାହା ହଉ, ଭଗବାନ କରନ୍ତୁ, ଆଗୁଆ ଗାଡ଼ି ଲାଗିଯାଇଛି, କିଛି ଅସୁବିଧା ନାହିଁ। ତ ଇଏ ଦେଖନ୍ତୁ, ପୁରୀରୁ ୟଶବନ୍ତପୁର ଗାଡ଼ି। ତ ଚାଲନ୍ତୁ, ଆମର କୋଚ୍ ନମ୍ବର ହେଉଛି 7। ତ ସମ୍ପୂର୍ଣ୍ଣ ଲାଷ୍ଟକୁ ଯିବାକୁ ପଡ଼ିବ, ଆଉ କିଛି ବାଟ ଚାଲିବାକୁ ପଡ଼ିବ। ତ କିଛି ବାଟ ଚାଲିକିରି ଆସିଲା ପରେ
ଏଇଟା ହେଉଛି ମୋରି ବଗି G7। G7। ବର୍ତ୍ତମାନ ଆର ଏଥିରେ ଏଣ୍ଟ୍ରି କରିବା।
ତ ଡୋର୍ଟିକୁ ଜୋର କରି ପୁସ୍ କରିବାକୁ ପଡ଼ିବ। ଚାଲନ୍ତୁ, ଭିତରକୁ ଯିବା। ଆଚ୍ଛା, ଓହୋ ଭାଇ, ଏସି ତ ଅଲରେଡ଼ି ଚାଲୁ ହେଇଗଲାଣି। ଯିଏ ଜଣେ କ'ଣ ଆସିକି ସବୁ ଶୋଇପଡ଼ିଲାନ୍ତି ପ୍ଲାଟଫର୍ମ, ସେଥିପାଇଁ ଖାଲି ଖାଲି ଲାଗୁଛି। ଏବେ ମୋ ସିଟ୍ ଏଇଠି।
ଏଇଟା ହେଉଛି ମୋ ସିଟ୍।
ଦେଖନ୍ତୁ, 43 ନମ୍ବର, 43 ନମ୍ବର ମୋର। ତ ଏମିତିଆ ସବୁ ଅଛି କିଛି ବଗି ଭିତର। ତ ସ୍କ୍ରିନ୍ଟାକୁ ଟିକେ ଆମେ ପେଲି ଦେବା, ସାଇଡ଼୍ କରିଦେବା, କାହିଁକିନା ଟିକେ ଲାଇଟିଂ ଆସିଲେ ଟିକେ ଭଲ ଲାଗିବ। ତ ଗାଡ଼ି ତ ଏଇନେ ଛାଡ଼ିନି। ଏମିତିଆ ସବୁ ବଗି ଭିତରେ ଦେଖିପାରୁଥିବେ। ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେବା। ବାହାରକୁ ଆସିଛି। ଦେଖନ୍ତୁ, 3ଟା 15ରେ ଗାଡ଼ି ଛାଡ଼ିବ, 3ଟା 15 ଛାଡ଼ିବ, ସେଥିପାଇଁ ପୁରା ଫାଙ୍କା ଫାଙ୍କା ଲାଗୁଛି ସବୁ ପ୍ଲାଟଫର୍ମ। ଆଉ ତ ଫାଇନାଲି ଗାଡ଼ି ଛାଡ଼ିଲା। ଜୟ ଜଗନ୍ନାଥ ମହାପ୍ରଭୁ।
ତ ପବିତ୍ର ଜନ୍ମଭୂମି ମୁଣ୍ଡିଆ ମାରି ପୁଣି ଆମେ ଏବେ ଚାଲିଲୁ ବାଙ୍ଗାଲୋରକୁ। ଦେଖୁଥିବେ, ଗାଡ଼ି ଚାଲିଛି ଆମର। ଯାହା ହଉ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆମ ଯାତ୍ରା ମଧ୍ୟ ସଫଳ ହଉ ଭଲରେ ଭଲରେ, ମହାପ୍ରଭୁଙ୍କ ପାଖରେ ଏତିକି କାମନା। ତ ଗାଡ଼ି ଚାଲିଲା ଆମର, ଦେଖିପାରୁଥିବେ। ତ ଗାଡ଼ି ଚାଲିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ମୁଣ୍ଡିଆ ମାରି ଆମର ଯାତ୍ରା ଆରମ୍ଭ କରୁଛୁ। ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଯାତ୍ରା କେମିତି କ'ଣ ରହୁଛି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଯିବ, ଦେଖାହେବ। ଆଉ ଆପଣଙ୍କ ସାଙ୍ଗରେ କଥା ହେବେ, ସବୁ କିଛି ସେୟାର କରିବୁ। ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ପୁରୀ ଷ୍ଟେସନ ଶେଷ ହେଇଯିବ ଆଉ କିଛି ସେକେଣ୍ଡରେ, ପୁରୀ ଷ୍ଟେସନ ପାରି ହେଇଯିବ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଏ ପୁରୀ, ପୁଣି ଆସିବା। ସବୁ ଅଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଶୋଇଲେ। ବେଡ଼ସିଟ୍ ବ୍ଲାଙ୍କେଟ୍ ସବୁ ଏଥିରେ ସବୁ ବ୍ୟବସ୍ଥା ମଧ୍ୟ ଏ ଗାଡ଼ିରେ ଅଛି। ନିଜର ସିଟ୍ ନମ୍ବର କହିକିରି ଏଠି ଜିନିଷ ନେଇପାରିବ।
ବ୍ରହ୍ମପୁରରେ ପହଞ୍ଚିଗଲା। ଏ ଲୋକ ଓହ୍ଲେଇବା କଥା ଓହ୍ଲେଇଲେ ସବୁ।
ତ ବ୍ରହ୍ମପୁର ଛାଡ଼ିବା ପରେ ସନ୍ଧ୍ୟା ହେଇଯାଇଥିଲା ସେତେବେଳକୁ। ତାପରେ 7ଟା ବେଳକୁ ଆମେ, 7ଟା 7:30 ହେବ, ଆରମ୍ଭ କରିଦେଲୁ ଆମର ଆମେ ରାତିର ଖାଦ୍ୟ। ତ ମୁଁ ନେଇକିରି ଆସିଥିଲି ପୁରୀ, ଆଉ ମୋ ଆମର ଶାଳୀ ଆମର ଯିଏ କରିକି ଦେଇଥିଲେ ଆଉ ଛତୁ ତରକାରୀ। ତ ସାଥିରେ ଅଛି ଟିଟନ, ଦେଖନ୍ତୁ ଟିଟନ ବି ଆଣିଛି, ପରଟା ଏମିତି କ'ଣ ସବୁ ଆଣିଛି। ତ ଖାଇବା ପିଇବା ସରିଗଲା। ଚାଲନ୍ତୁ ଏବେ ଟିକେ ବାହାରେ ଟିକେ ଦେଖା ଏମିତି ଦେଖିଦେଇକିରି ତାପରେ ଯିବା ଶୋଇପଡ଼ିବା। ତାପରେ ସକାଳୁ ଉଠିବା କଥା, କାହିଁକିନା ନିଦ ଆସିଲାଣି, ବାଧା ଲାଗିଲାଣି। ତ ଚାଲନ୍ତୁ ସକାଳୁ କେଉଁଠି ନିଦ ଭାଙ୍ଗୁଛି ଦେଖିବା। ଆଉ
ଏବେ ହେଇଗଲାଣି ସକାଳ 6। ବର୍ତ୍ତମାନ ସକାଳ 6 ହେଲାଣି। ବିଜୟୱାଡ଼ା ଛାଡ଼ି ସାରିଲାଣି। ବିଜୟୱାଡ଼ା ଛାଡ଼ିଲା ପରେ ମାନେ ରାତି ସାରା ଶୁଆ ହେଇଛି, ମାନେ ପ୍ରବଳ ନିଦ, ମାନେ ସାଂଘାତିକ ନିଦ ଶୁଆ ହେଇଛି। ତ ଯିବା ଏବେ ନିତ୍ୟକର୍ମ ସବୁ ସାରିଦେବା। ସକାଳ 6ରେ ବିଜୟୱାଡ଼ାରେ ଏମିତି କିଛି ଦୃଶ୍ୟ ଅଛି।
ସକାଳୁ ସକାଳୁ ଦେଖନ୍ତୁ ବିଜୟୱାଡ଼ା, ମାନେ ଆନ୍ଧ୍ରା ବର୍ଡ଼ର ଭିତରେ ପଶିଗଲା ପରେ ଦେଖନ୍ତୁ କେମିତିଆ ସବୁ ଦୃଶ୍ୟ। ଆହା ହା, ମନଲୋଭା ଦୃଶ୍ୟ, ମାନେ ଖାଲି କଦଳୀ ଗଛ ଚାଷ। ଦୂର ପାହାଡ଼ ସୁନ୍ଦର ନୁହେଁ କି? ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ତ ଏମିତିଆ ବଣ ଜଙ୍ଗଲ ଦେଇକି ଆମେ ବହୁତ କିଛି ମାନେ ସବୁ ଶେଷରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯାହା ହଉ, ଏ ଟ୍ରେନ୍ ଆମକୁ କୁଆଡ଼େ ନେଇ କେଉଁଠି କେଉଁଠି କେଉଁ ବାଟେ ନେଇ କେଉଁଠି ରଖୁଛି, ଆଉ ମାନିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଯାତ୍ରା ଏମିତି କିଛି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବାହାରୁ ସକାଳୁ ସକାଳୁ ଏଇ ଯେଉଁ ଦୃଶ୍ୟ, ମନଲୋଭା ଦୃଶ୍ୟ ଇଏ। ଚାଲନ୍ତୁ ବ୍ରସ୍ ଫ୍ରସ୍ କରିନେବା। ତ ଭାଇରେ, ଆପଣମାନେ କହିଲେ ବିଶ୍ୱାସ କରିବେନି, ମାନେ ମୋ ସିଟ୍ ପାଖରେ ଆନ୍ଧ୍ରା ଲୋକ କିଛି ବସିପାରିଲେ, ଫ୍ୟାମିଲି, ଖାଲି ଗଡ଼ର ମଡ଼ର ଗଡ଼ର ମଡ଼ର ହେଲେ, କିଛି ବ୍ଲଗ୍ କରିହେଲାନି। ତ ଚାଲନ୍ତୁ, ଏବେ ଶୋଇକି ପୁଣି ଉଠିଲାଣି, ମୁଁ ହାତ ଧୋଇଦେବା, ଯିବା। ଲଞ୍ଚ ଅର୍ଡ଼ର ହେଇଯାଇଥିଲା, ଲଞ୍ଚ କ'ଣ ଆସିଛି ଆରମ୍ଭ କରିବା। ରିଟର୍ନ ଆସିଯାଇଛି।
କ'ଣ କ'ଣ ଦେଇଛି ଲଞ୍ଚରେ? ଭାତ, ଖଟା, ଏଇଟା କ'ଣ?
ଏଇଟା ସାଧା ତରକାରୀ ଗୋଟେ କ'ଣ ଦେଇଛି ଆଉ।
ଆଚ୍ଛା, ଦହି ବି ଗୋଟେ ଦେଇଛି ନା? ଆରମ୍ଭ କର। ତାହେଲେ ଆମର କ'ଣ ହେଲା? ଭାତ, ଦହି, ଡାଲିରେ ଏଇଟା ଗୋଟେ ହେଇଛି ଆଳୁ ବାଇଗଣ ଟିକେ, ଆଳୁ ବାଇଗଣ କଷା ଭଳିଆ ହେଇଛି, ଖଟା ଟିକେ ଅଛି।
ବାଇଗଣ ଭର୍ତ୍ତା।
ଆଇଟମକୁ
ଦହିଟା ଟିକେ
ଟେଷ୍ଟ ଭଲ ଅଛି, କିନ୍ତୁ ରାଗ ଟିକେ ଅଧିକ କରିଦେଇଛି ଯେ ପ୍ରାଇସ୍ ଅଧିକ ରହିଗଲା। ନା, 110 ଟଙ୍କା ପ୍ରାଇସ୍, ପେଟ ପୁରିବନି ଇଏ।
ପେଟ ପୁରିବନି।
ବର୍ତ୍ତମାନ ଲଞ୍ଚ ପୁରା ଶେଷ ହେଇଗଲା, କିନ୍ତୁ ରାଗ ଆଉ ସହି ହେଉନି।
ନା।
ନା?
ରାଗ ବହୁତ ଅଛି।
ରାଗଟା ପ୍ରବଳ। ପାଣି ଟେଷ୍ଟ ଅଛି, ହଁ।
ଟେଷ୍ଟ ଅଛି।
Train number 0 6 2
finally ତେଲେଙ୍ଗାନାରେ ପହଞ୍ଚିଲା ପରେ ଦେଖନ୍ତୁ।
5 KSR
ଏ ଭାଇରେ, ବାଙ୍ଗାଲୋରରେ ପହଞ୍ଚୁ ପହଞ୍ଚୁ ଇଏ କ'ଣ ଦେଖନ୍ତୁ ଭଗବାନ, ଶୀତ ଦିନରେ ପୁଣି ବର୍ଷା। ଦେଖନ୍ତୁ ଏପଟେ ଷ୍ଟାର୍ଟ ହେଇଯାଇଛି ବର୍ଷା। ଏ ଭଗବାନ, ଏ ଶୀତରେ କ'ଣ କରିବ, ମାନେ କିଛି ବୁଝି ହେଉନି। ଏଠି ବି ଏତେ ସମୟ ହେଲାଣି ଗାଡ଼ି ପକେଇଛି ଯେ ଆଉ କିଛି ସମୟ ରହିଲା ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଯିବୁ ରୁମ୍ ପାଖାପାଖି। ତ ଗାଡ଼ି ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ଦେଖିପାରୁଥିବେ ଟ୍ରେନ୍ ଭିତରେ କେମିତି ଦେଖାଯାଉଛି।
ଭାଇ, ଏତେବେଳକୁ ଛାଡ଼ିଲା, ଦେଖିଲା ବେଳକୁ ବହୁତ ବିଳମ୍ବ ହେଇଯାଇଛି। 15 ମିନିଟ୍ 20 ମିନିଟ୍ ଏଇଠି ପକେଇଦେଲା ଆଉ ତେଲେଙ୍ଗାନାରେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ସେ ଷ୍ଟେସନ ପାଖରେ ବର୍ତ୍ତମାନ। ଫାଇନାଲି ଲେଟ୍ ଆମର, ମାନେ ଟ୍ରେନ୍ ଆମର ବହୁତ ବିଳମ୍ବ ଥିଲା। ଟ୍ରେନ୍ ଆସିକି ଏବେ ଜଷ୍ଟ ବାହାରିକି ଆସିକି ବହୁତ ଲେଟ୍ ହେଇଗଲାଣି। ଏଇଠି 8:30 ହେଇଗଲାଣି। ରୁମ୍ରେ ପହଞ୍ଚିଲା ବେଳକୁ ମାନେ 10:30 ହେଇଯିବ ହେଇପାରେ, 10:30, 11ଟା ହେଇଯିବ। ତାପରେ ବର୍ତ୍ତମାନ ଏଇଠି ଆମେ ପହଞ୍ଚିବୁ, ବସ୍ ଧରି ପକେଇଲାଣୁ। ବସ୍ରେ ଯିବାକୁ ପଡ଼ିବ। ଏ ବସ୍ଟା ଯାଇକି ପୁଣି ମ୍ୟାଜେଷ୍ଟିକ୍ରେ ଆଉ ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ିବ। ଭାରି ଟେନସନ୍ ଲାଗୁଛି। ରୁମ୍ରେ ପହଞ୍ଚିଲା ବେଳେ ହୁଏତ 10ଟା 11ଟା ହେଇପାରେ। ଟିଟନ ଭାରି ଟେନସନ୍। ଟିଟନ କିଛି ନାହିଁ, ତାର ରୁମ୍ରେ ପିଲା ସବୁ ଅଛନ୍ତି, ଖାଇବା ପିଇବା ତିଆରି କରି ରଖିଥିବେ। ମୋର ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ପୂଜାକୁ ତ ମୁଁ ଛାଡ଼ି ଦେଇକି ଆସିଲି ଘରେ, ରୁମ୍ରେ ଏକା। ଦେଖାଯାଉ କ'ଣ ହେଉଛି, ନହେଲେ ହୋଟେଲରେ ଖାଇ ପିଇକିରି ପହଞ୍ଚିବା। ରୁମ୍ରେ ପହଞ୍ଚିକିରି କଥା ହେବା ଆଉ। ତ ଫାଇନାଲି ଆମେ ଏବେ ଆସି ଘରେ ଜଷ୍ଟ ପହଞ୍ଚିଲୁ। ଟାଇମ୍ ହେଇଯାଇଛି 11:30 ହେଇଯାଇଛି। ତ ଗୋଟେ ସାଙ୍ଗ ଯେଉଁ ଆମ ଯେଉଁ ଆସିଛି, ଯାହାର ମୋର ଆସିଛି ଟିଟନ ମୋର, ତାଙ୍କ ରୁମ୍ରେ ରହିଗଲି। ଆଉ ସକାଳକୁ ଯିବି ମୋ ରୁମ୍କୁ। ରାତି ବେଶୀ ହେଲାଣି ତ ଆମର ସେ ରୁଟ୍ଟା ଭଲ ନୁହଁ, ତେଣୁକରି ଯିବାଟା ସେତେ ସେଫ୍ ହେବନି, କାହିଁକିନା ସବୁ ଏପଟେ ଜାଣିଥିବ ସବୁ ନିଶା ଖାଇକି ସବୁ। ରାତି ହେଲାଣି ବି, ବର୍ଷାଟା ହେଇଯାଇଛି, ତେଣୁକରି ରହିଗଲି। ତ କାଲି ସକାଳେ ଯିବା। ତ ଚାଲନ୍ତୁ, ଏବେ କ'ଣ ପାର୍ସଲ ମୁଁ ନେଇ ଆସିଛି, ତାଙ୍କର କ'ଣ ରୋଷେଇବାସ ହେଇଛି ଆଉ ଖାଇଦେବା, ତାପରେ ଶୋଇବା ଆଉ। ତ ବର୍ତ୍ତମାନ ଏଗ୍ ରାଇସ୍, ଅଣ୍ଡା ଗେଣ୍ଡୁଆ କରିଛି, ଭାତ, ବୁଟ ମୁଟ ମଟର ଫଟର, ଏଇ କବାବ ଫବାବ ଆସିଛି।